ଆମେ କିଛି ଦିନ ପୂର୍ବରୁ ଦେଖୁଥିଲୁ ଯେ ବିଜୁ ଜନତା ଦଳ ଷ୍ଟାର କ୍ୟାମ୍ପନର ଅଛନ୍ତି, ସେକେଣ୍ଡ ଷ୍ଟାର କ୍ୟାମ୍ପନର ତାଙ୍କର ଭିକେ ପାଣ୍ଡିଆନ, ସେ କହୁଛନ୍ତି ଆପଣ ପ୍ରାର୍ଥୀ ଦେଖନ୍ତୁନି, ଦଳ ଦେଖି ଭୋଟ ଦିଅନ୍ତୁ। ଆପଣ କହିଲେ ହିଁ ପ୍ରାର୍ଥୀ ଦେଖି ଭୋଟ ଦେବା ପାଇଁ। ପ୍ରକୃତରେ ଲୋକମାନେ ବା ଜନତା, ବାରବାଟୀ କଟକ ନୁହେଁ, ଆମେ ସବୁ ଜନତାଙ୍କ କଥା ଦେଖିବା, ଜନତା ମାନେ ପ୍ରକୃତରେ କାହାକୁ ଦେଖି ଭୋଟ ଦେବା ଉଚିତ?
ଦେଖନ୍ତୁ, ମୁଁ ବହୁତ ସମ୍ମାନରେ କହିବି କି ଯେଉଁ କହୁଛନ୍ତି କି ଆପଣ ଚିହ୍ନ ଦଳ ଦେଖିକି ଭୋଟ ଦିଅନ୍ତୁ, ଦଳ ଦେଖିକି କଟକବାସୀ 20 ବର୍ଷ ଭୋଟ ଦେଇଛନ୍ତି, ଚାରିଥର ଭୋଟ ଦେଇଛନ୍ତି, ଆଣ୍ଡ ସେ ବିଧାୟକ କେବେ ବି କଟକ ପାଇଁ ଆସିନଥିଲେ। କାରଣ ଆମେ ସିନା ଭୋଟ ଦେଇଦେବୁ, କିନ୍ତୁ ଆମେ କ'ଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି ବସିପାରିବୁ କି? କେହି ଆପଏଣ୍ଟମେଣ୍ଟ ପାଇପାରିବେ? ତାଙ୍କ ଘରେ ଯାଇକି ବସିପାରିବୁ? ତ ଗୋଟେ ବିଧାୟକ ଯଦି ଭଲ ଲୋକ ଥିବ, ଯଦି ଲୋକାଲ ଆପଣଙ୍କର ଯେ ପ୍ରାର୍ଥୀ ସେ ଯଦି ଭଲ ଲୋକ ଥିବ, ସେ ଯଦି ଗୋଟେ କର୍ମୀ ଥିବ, କଟକର ସମସ୍ୟା ଜାଣିଥିବ, ତାହେଲେ ସେ ଯେକୌଣସି ମାଧ୍ୟମରେ କାର୍ଯ୍ୟକ୍ରମ କରିପାରିବ। ଚାହେ ସେ ସିଏମସି ପଛରେ ଲାଗିବ କି ସିଏମସିରୁ କାମ କରେଇବ କି ଯେଉଁ ଅଫିସରୁ କାମ କରେଇବ, ଆରଏନବିରୁ କାମ କରେଇବ, ଯାହା ଯାହା ଡିପାର୍ଟମେଣ୍ଟ, ବିଭିନ୍ନ ଡିପାର୍ଟମେଣ୍ଟରୁ କାମ କରିପାରିବ, ଆସେମ୍ବଲିରେ ଦାବି ରଖିପାରିବ, ସେ ଆନ୍ଦୋଳନ କରିପାରିବ। ତ ଯଦି ଗୋଟେ ବିଧାୟକ ଠିକ ଲୋକ ଥିବ, ତାହେଲେ ସେ ସମସ୍ୟାଟା ଲୋକଙ୍କର, କାରଣ ସେ ହେଉଛି ଲୋକଙ୍କର ରେପ୍ରେଜେଣ୍ଟେଟିଭ। ତ ସେ ଯଦି ଠିକ ଲୋକ ଥିବ, ସେ ଆଗକୁ ନେଇକି ଯାଇପାରିବ। ସରକାର ଯାହାର ବି ହଉ, ସେଇଟା ଫରକ ପଡ଼ୁନାହିଁ, କାରଣ ସରକାରର ଦାୟିତ୍ୱ ସେ କାମ କରିବେ, ଯାହାର ବି ସରକାର ହଉ। କାରଣ ଏ ଯେଉଁ ପଇସା ସରକାର ଦେଉଛନ୍ତି, ସେଟା ଆମରି ପଇସା। ଯେଉଁ ଆମେ ସମସ୍ତେ GST payment କରୁଛୁ, କିଛି ବି କିଣୁଛୁ, ଗୋଟେ ଶାଢ଼ୀ କିଣିଲୁ, ଖାଇବା ଜିନିଷ କିଣୁଛୁ, ସବୁଥିରେ GST ଅଛି, 5%, 12%, 18%। ଇଲେକ୍ଟ୍ରିକ୍ ବିଲ୍ ଦେଉଛୁ, ପାଣି ବିଲ୍ ଦେଉଛୁ, ଆମରି ପଇସାଟା ରହୁଛି ସେଠି। ଯେକୌଣସି ସରକାର ହଉ, ତାର ଦାୟିତ୍ୱ ସେ ପଇସାଟା ସାଙ୍କସନ୍ କରିବ ଆଣ୍ଡ କାମ କରିବ। ବିଧାୟକ ଯଦି ଟାଣୁଆ ଥିବ, ସେ ଜାଣିଛି କେମିତି କାମଟା କରିବ।
ସୋଫିଆ ମ୍ୟାଡ଼ାମ ଆଗାମୀ ଦିନରେ ଜଣେ ଟାଣୁଆ ନେତ୍ରୀର ପରିଚୟ ପାଇପାରିବେ?
ନିଶ୍ଚୟ। ଆମେ ଜାଣିଛୁ କି କାମ କେମିତି କରାଯାଏ, କୋଉଠି ଭଲସେ କଥା ହେଇକି ବି କରେଇପାରିବା, ଯୋଉଠି ଦରକାର ଦାବି ରଖିପାରିବା, ଯୋଉଠି ଦରକାର ଆନ୍ଦୋଳନ କରିପାରିବା। ଆମକୁ ଦରକାର କାମ, କଟକବାସୀଙ୍କୁ ଦରକାର କାମ, ବିକାଶ, ତା ପାଇଁ ଯାହା ଦରକାର ଆମେ କରିବୁ ନିଶ୍ଚୟ।